ଆମ ସମସ୍ତଙ୍କର ସୃଷ୍ଟିର ସେ ଆଦି ହେଇଥିବା ବେଳେ ସେ ନିଜେ ହେଉଛନ୍ତି ଅନାଦି, କାରଣ ତାଙ୍କର ଆଦି କେହି ନାହାନ୍ତି, ଅର୍ଥାତ୍ ସିଏ କାହାଠାରୁ ସୃଷ୍ଟି ହେଇନାହାନ୍ତି ବା ସିଏ ତାଙ୍କୁ କେହି ସୃଷ୍ଟି କରିନାହାନ୍ତି। ତେଣୁ ସିଏ କାହାଠାରୁ ସୃଷ୍ଟି ହେଇନଥିବାରୁ ସେ ନିଜେ ହେଉଛନ୍ତି ଅନାଦି, ତାଙ୍କର ଆଦି କେହି ନାହାନ୍ତି। ଆମ ସମସ୍ତଙ୍କୁ ସେ ସୃଷ୍ଟି କରିଥିବାରୁ ଯେତେବେଳେ ମହାପ୍ରଳୟ ପରେ ଆମେ ସମସ୍ତେ ତାଙ୍କଠାରେ ଅନ୍ତର୍ଲୀନ ଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ଚିନ୍ତା କରୁଛନ୍ତି ଏକ ଅହଂ ବହୁଶ୍ୟାଂ ପ୍ରଜାୟ। ଏଇ ସଂକଳ୍ପରୁ ଯେତେବେଳେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ସେତେବେଳେ ସେ ଆମ ସମସ୍ତଙ୍କର ଆଦି। ତେଣୁ ସେ ଆମ ସମସ୍ତଙ୍କର ଆଦି ହେଇଥିବାରୁ ସେହି ସଦ୍ଗୁରୁଦେବଙ୍କୁ ଅନନ୍ତ କୋଟି ପ୍ରଣାମ, ଏବଂ ସେ ନିଜେ ଅନାଦି ହେଇଥିବାରୁ ତାଙ୍କୁ ଅନନ୍ତ କୋଟି ପ୍ରଣାମ। ଏବଂ ମଦ୍ ଗୁରୁ ଶ୍ରୀ ଜଗତ ଗୁରୁ, ସେ ଆଉ କେହି ନୁହନ୍ତି ମୋର ଯେ ଗୁରୁ, ଯାହା କହୁଥିଲେ ମୋ ପୂର୍ବରୁ ସଦାନନ୍ଦ ମହାରାଜ, କୃଷ୍ଣ ବନ୍ଦେ ଜଗତ ଗୁରୁ, ଅର୍ଥାତ୍ ଯେ ବିଶ୍ୱ ବ୍ରହ୍ମାଣ୍ଡର କଥା ଜଗତ ଗୁରୁ, ସେ ନିଜେ ଆସନ୍ତି ଗୁରୁ ରୂପରେ, ମନୁଷ୍ୟ ବା ସାକାର ମୂର୍ତ୍ତିରେ ନରତନୁ ଧାରଣ କରି ଆମ୍ଭମାନଙ୍କର ଅଜ୍ଞାନତାକୁ ନାଶ କରି ଆମ୍ଭମାନଙ୍କୁ ସେଇ ଜ୍ଞାନରେ ବିଭୂଷିତ କରିବା ପାଇଁ ବା ବିମଣ୍ଡିତ କରିବା ପାଇଁ, ଯେଉଁ ଜ୍ଞାନ ମାଧ୍ୟମରେ ଆମେ ଏଭଳି ଏକ ସ୍ଥାନକୁ ଯିବା ଆଉ ଆମର ପୁନରାବର୍ତ୍ତନ ହେବ ନାହିଁ। ଏଠି ଯେଭଳି ଭାବରେ ଆମେ ଏଠି ଠାକୁରଙ୍କର ଯେଉଁ କଥା କହୁଛେ, ଜଗତଗୁରୁଙ୍କର ସେବା ପୂଜା କରୁଛେ ସେବକ ଭାବରେ, ସେଠି ସେମିତି ନିତ୍ୟ ଲୋକରେ ନିତ୍ୟ ପୁରୁଷଙ୍କର ସେବା ବିରତ ରହିବା, ଆଉ ପୁନରାବର୍ତ୍ତନ ହେବ ନାହିଁ। ଯାହାକୁ ଭଗବାନ ନିଜ ସମ୍ମୁଖରେ ସ୍ୱୀକାର କରିଛନ୍ତି, ନ ତଦ ଭାସ ଏତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯଦିଓ ସୃଷ୍ଟି ଲୀଳା କରିବା ପାଇଁ ଯୁଗକୁ ଯୁଗ ହେଇ ମୋତେ ପରମାନନ୍ଦ ଏଇ ଜଗତେ ପ୍ରତି ଯୁଗରେ ସେ ଆସୁଛନ୍ତି ବିଭିନ୍ନ ରୂପରେ, କିନ୍ତୁ ମୂଳରେ ସେ ନିତ୍ୟ ଲୋକରେ ନିତ୍ୟ ପୁରୁଷ ଭାବରେ ସଦା ବିରାଜମାନ ଅଛନ୍ତି। ଆମେ ତାଙ୍କର ଏଠି ନିତ୍ୟ ସେବକ ଭାବରେ ଯେଉଁ ଅଭିନୟ ଲୀଳା କରୁଛେ ଏଠି, ସେ ଲୀଳାଟି ଯଦି ପରିପୁଷ୍ଟିତ ହେଇପାରିବ ଏବଂ ଗୁରୁଙ୍କର କୃପା ହେବ, ତାହେଲେ ଆମର ସେଇ ଲୀଳାରେ, ତାଙ୍କର ଯେଉଁ ନିତ୍ୟ ଲୀଳାରେ ଆମେ ସମସ୍ତେ ପ୍ରବିଷ୍ଟ ହେଇପାରିବା ଏବଂ ଆମର ଜନ୍ମ ସାର୍ଥକ ହେବ। ତେଣୁ ପୁନଃ ପୁନଃ ତାଙ୍କୁ ପ୍ରଣାମ କରିବା ସହିତ ସେହି କୃଷ୍ଣ ବନ୍ଦେ ଜଗତଗୁରୁ, ଅର୍ଥାତ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ପରମ ବ୍ରହ୍ମଙ୍କର ତତ୍ତ୍ୱ ହେଉଛି ଆ ବ୍ରହ୍ମ ସ୍ତନ୍ୱ ପର୍ଯ୍ୟନ୍ତ ପରମାତ୍ମା ସ୍ୱରୂପକମ୍। ସେଇ ପରମ ବ୍ରହ୍ମ ସ୍ତନ୍ୱ କହିଲେ ଅଣୁ, ପରମାଣୁ, ଇଲେକ୍ଟ୍ରନ୍, ପ୍ରୋଟନ୍ ଠାରୁ ଆରମ୍ଭ କରି ଆମେ ଯେତେ ନିମ୍ନ ସ୍ତରକୁ ଗବେଷଣା କରିବା ସେଠି ମଧ୍ୟ ତାଙ୍କୁ ଦେଖିବା, ସେ ସେଠାରେ ବି ଅଛନ୍ତି। ଏବଂ ଯଦି ଅନ୍ତରୀକ୍ଷରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଆମେ ଗବେଷଣା କରି କରିବା ସେଠି ମଧ୍ୟ ବ୍ୟାପ୍ତ ଅଛନ୍ତି। ଅର୍ଥାତ୍ ଅଣୁରୁ ଅଣିଆନ ମହତ ମୟାନ ପ୍ରତ୍ୟେକ ସ୍ଥାନରେ ସେ ବ୍ୟାପ୍ତ ଥିବାରୁ ବ୍ୟାପ୍ତଂ ଯେନ ଚରାଚରମ, ସେ ସର୍ବତ୍ର ବ୍ୟାପ୍ତ ଥିବାରୁ ଏବଂ ସେ ଆମ ସମସ୍ତଙ୍କ ମଧ୍ୟରେ ବିରାଜମାନ କରିଥିବାରୁ ଅନ୍ତର୍ନିହିତ ଭାବରେ ଆଜିର ଏହି ସାଧାରଣ ସଭାର ସଭାପତି ପଣ୍ଡିତ ନରେଶ ବାବୁ, ସେ ଅତ୍ୟନ୍ତ ପ୍ରିୟ ଆମମାନଙ୍କର, ତାଙ୍କ ମଧ୍ୟରେ ମୁଁ ମଧ୍ୟ ମୋର ଗୁରୁଙ୍କୁ ଦର୍ଶନ କରୁଛି। ଏବଂ ମୋର ଅତି ପ୍ରିୟ ପୂଜ୍ୟ ସଦାନନ୍ଦ ମହାରାଜ, ମୁଁ ତାଙ୍କ ବିଷୟରେ କିଛି କହୁନି, କାରଣ କହିଲେ ବହୁତ ସମୟ ଲାଗିବ। ଯେ ଠାକୁର ଯେଭଳି ଭାବରେ ସଂଘର୍ଷ କରି କରି ତାଙ୍କ ଜୀବନରେ ଆପଣ ଶୁଣୁଥିଲେ ସେ ଠାକୁର ହେଇଗଲେ, ଇଏ ଠାକୁରଙ୍କ ସନ୍ନ୍ୟାସୀମାନେ ମଧ୍ୟ ସେମିତି ତାଙ୍କ ଜୀବନ ଯାକ ସଂଗ୍ରାମ କରି ଚାଲିଛନ୍ତି କେବଳ ଏଇ ସନାତନ ଧର୍ମକୁ ରକ୍ଷା କରିବା ପାଇଁ, ଆଉ କିଛି ନାହିଁ ତାଙ୍କର କାମ। ତେବେ ଆଜି ସେଇ ଠାକୁରଙ୍କୁ ମୁଁ ମୋର ସେଇ ବରେଣ୍ୟ ପୂଜ୍ୟ ସନ୍ନ୍ୟାସୀ ମହୋଦୟ ସଦାନନ୍ଦ ମହାରାଜ ତାଙ୍କ ମଧ୍ୟରେ ଦର୍ଶନ କରୁଛି। ମୋର ବାମ ପାର୍ଶ୍ୱରେ ଥିବା ସନ୍ନ୍ୟାସୀ ମହୋଦୟ, ଖାଲି ସେତିକି ନୁହେଁ, ପୂର୍ବ ଭାଗରେ ଥିବା ଆମର ସମସ୍ତ ଭକ୍ତ ଭାଇ ଓ ଜଗତଜନନୀଙ୍କ ଅଂଶ ସମୁଦାୟ ମା ମାନେ, ଏ ସମସ୍ତଙ୍କ ଭିତରେ ମୁଁ କୌଣସି ଭେଦ ରଖୁନି। କାହିଁକି ରଖୁନି ନା, ଗୁରୁମୟ ଜଗତ, ଜଗତମୟ ଗୁରୁ, ଗୁରୁଙ୍କର ଯିଏ ଭକ୍ତ, ଯେଭଳି ଭାବରେ ହନୁମାନଙ୍କୁ ପଚରା ଯାଇଥିଲା ଯେ ତୁମର ରାମ କାହାନ୍ତି, ମମ ସର୍ବସ୍ୱ ରାଜୀବ ଲୋଚନ, ସେ ଛାତି ଫାଡ଼ିଦେଲେ ଯେ ମୋ ହୃଦୟର ସ୍ୱାମୀ କେବଳ ସେଇ, ତାଙ୍କ ଛଡ଼ା ଆଉ କେହି ହେଇନପାରେ। ସେମିତି ଆମେ ଯଦି ପ୍ରତ୍ୟେକ ଗୁରୁ ଭକ୍ତଙ୍କୁ ପଚାରୁ ତମ ହୃଦୟର ସ୍ୱାମୀ କିଏ, ତାହେଲେ ବୋଧେ ଠାକୁର, ତାଙ୍କ ଛଡ଼ା ଆଉ କେହି ହେଇନପାରେ। ତେଣୁ ମୁଁ ମୋର ସେ ଠାକୁରଙ୍କୁ ଅତ ଏବ ହି ଯୋଗୀନ୍ଦ୍ର ସ୍ତ୍ରୀ ପୁଂ ଭେଦ ନମନ୍ୟତେ ସର୍ବ ବ୍ରହ୍ମମୟ ବ୍ରହ୍ମ ଶାଶ୍ୱତ ପଶ୍ୟତି ନାରଦ। ମୁଁ ସେଇ ଗୁରୁ ବ୍ରହ୍ମଙ୍କୁ ସମସ୍ତଙ୍କ ଅନ୍ତରରେ ଦର୍ଶନ କରି ନାରୀ ପୁରୁଷ ଭେଦଭାବ ଶୂନ୍ୟ ଭାବରେ ମୁଁ ଏଠାରେ ସମସ୍ତଙ୍କୁ ଆଭୂମ ପ୍ରଣାମ ଜ୍ଞାପନ କରୁଛି ଏବଂ ଜୟ ଗୁରୁ ପ୍ରୀତି ସମ୍ଭାଷଣ କରୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଜିର ଆମର ଯେଉଁ ସାଧାରଣ ସଭାଟି ଏଠି ହେଉଛି, ଏହା ଅତ୍ୟନ୍ତ ମନୋଜ୍ଞ। ଏବଂ କାହିଁକି ହେଇଛି ନା, ଯଦି ଗୋପରେ ଲୀଳା ହେଉଛି ସେଠି ଭଗବାନ କୃଷ୍ଣ ନାହାନ୍ତି, ତାହେଲେ ସେ ଲୀଳା ହେଇପାରିବ ନାହିଁ। କୃଷ୍ଣଙ୍କ ବିନା ଯେମିତି ଲୀଳା ଅସମ୍ଭବ, ସେମିତି ସାରସ୍ୱତ ଜଗତରେ ଠାକୁରଙ୍କ ବିନା ତାଙ୍କର କୌଣସି କାର୍ଯ୍ୟ ଅସମ୍ଭବ। ଯେହେତୁ ଠାକୁର ଏଠି ସ୍ୱୟଂ ବିରାଜମାନ କରିଛନ୍ତି, ତେଣୁ ଆମେମାନେ ସମସ୍ତେ ତାଙ୍କର ନିତ୍ୟ ପାର୍ଷଦ ହେଉ ବା ଲୀଳା ସହଚର ଭାବରେ ହେଉ ବା ଦାସାନୁଦାସ ଭାବରେ ହେଉ, ଆମେ ସମସ୍ତେ ଅଂଶଗ୍ରହଣ କରି ନିଜକୁ କୃତାର୍ଥ ମନେ କରୁଥିବା ସତ୍ତ୍ୱେ ଆଜିର ଏହି ସଭାକୁ ସଦାନନ୍ଦ ମହାରାଜ ମୋତେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଏଠିକି ଆଣିଥିବାରୁ ଏବଂ ଲୀଳାରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଅତ୍ୟନ୍ତ କୃତାର୍ଥ ମନେ କରି ପୁନଃ ପୁନଃ ସମସ୍ତଙ୍କୁ ପ୍ରଣାମ ଜ୍ଞାପନ କରୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ତ ଠାକୁରଙ୍କ ବିଷୟରେ କ'ଣ ବା ବର୍ଣ୍ଣନା କରିବା? ଆମର ଗୋଟେ ଶାସ୍ତ୍ରରେ ଅଛି ଯେ ମୌନ ବ୍ୟାଖ୍ୟା ପ୍ରକଟିତଂ ପରମ ବ୍ରହ୍ମ ତତ୍ତ୍ୱം, ଯେ ତାଙ୍କୁ ବର୍ଣ୍ଣିବାକୁ ଯେ କରେ ସାହସ, ମୌନ ଏକା ସେହି ମୋର ବିଶ୍ୱାସ, ମୌନ ଏକା ବାଟ ତାଙ୍କୁ ବର୍ଣ୍ଣିବାକୁ, ବୁଝାଇ କି ଲାଭ ଏ ବୁଝିଲା ଜନଙ୍କୁ। ମୌନ ବ୍ୟାଖ୍ୟା ପ୍ରକଟିତମ, ଯଦି ପରମ ବ୍ରହ୍ମ ଏତେ ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ, ସେ ଏତେ ବ୍ୟାପ୍ତ, ଯେଉଁ କଥା ସଦାନନ୍ଦ ମହାରାଜ ଅକ୍ଷମ ପ୍ରକାଶ କଲେ ଯେ ମୁଁ କାହିଁକି ଜୀବନୀ କହିଲି, କାରଣ ସିଏ ଏତେ ବ୍ୟାପ୍ତ ତାଙ୍କ ଜୀବନୀ, ଆମେ ସାଧାରଣ କ୍ଷୁଦ୍ର ମାନବ ଶରୀର ଧାରଣ କରି ତାକୁ ବା କ'ଣ ବର୍ଣ୍ଣନା କରିପାରିବା? ତେଣୁ ତାଙ୍କୁ ଯଦି କେହି ପରମ ବ୍ରହ୍ମଙ୍କ ବିଷୟରେ କେହି ବର୍ଣ୍ଣନା କରିବା ପାଇଁ, ତା ସର୍ବଶ୍ରେଷ୍ଠ ବର୍ଣ୍ଣନା ହେଉଛି ଚୁପ୍, ଅର୍ଥାତ୍ ମୌନ ରହିବା ବର୍ଣ୍ଣନା କରେ। କାହିଁକିନା କୁହାହେଲା ନ ତତ୍ର ବାକ୍ ଗଚ୍ଛତି ନ ମନ ନ ବିଧିମନ, ଯେଉଁଠିକି ବାକ୍ୟ ଯାଇପାରେ ନାହିଁ, ଅପ୍ରାପ୍ୟ ମନସା ଯତୋ ବାକ୍ୟ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଯେଉଁଠି ବାକ୍ୟ ଯାଇପାରିବ ନାହିଁ, ମନ ଯାଇପାରିବ ନାହିଁ, ଯେଉଁଠି ବୁଦ୍ଧି ଜ୍ଞାନ କିଛି ଯାଇପାରିବ ନାହିଁ, ସେଠି ଭେଦ ହେଇପାରିବ ନାହିଁ ତାଙ୍କ କୃପା ବିନା, ତାଙ୍କୁ କିଏ ବର୍ଣ୍ଣି ପାରିବ? ତେଣୁ ଖାଇଲା ଜନ ସେ ଏକା ସ୍ୱାଦ ଜାଣେ, କିପରି ଲାଗଇ ତାକୁ, ନିର୍ମଳ ହୃଦୟରେ ବିଶୁଦ୍ଧ ବୁଦ୍ଧିରେ ବୁଝିବାକୁ ହୁଏ ତାଙ୍କୁ ହେ, ଆଜି ବୁଝାଇ ହୁଏ ନା ସେ ଯେ ଅବ୍ୟକତ ଭାବ, ଲେଖନୀରେ ନୁହେଁ ଲେଖା, ବୃଥାଟାରେ ଆଉ କାହାକୁ ନ ବୁଝା, ତୋର ଆଚରଣେ ସବୁ ଦେଖା ହେ। ଏଠି ବୁଝିବାର କିଛି ନାହିଁ, ବୁଝେଇବାର କିଛି ନାହିଁ। ଠାକୁର ନୀରବ ଭାବରେ ଦଣ୍ଡାୟମାନ ହୋଇଛନ୍ତି ଏଠି ବା ଏଠି ଅବତୀର୍ଣ୍ଣ ହୋଇଛନ୍ତି। ଏଠି ତାଙ୍କ ଭକ୍ତମାନଙ୍କୁ ସବୁ ଦେଖିଦେଲେ ବୁଝା ପଡ଼ିଯାଏ ଠାକୁର କେମିତିଆ ଏବଂ ତାଙ୍କର ଅନ୍ତରଙ୍ଗ ଭକ୍ତମାନେ କିଭଳି ଭାବରେ। ଇଏ ହେଉଛି ଠାକୁରଙ୍କର ପରିଚୟ, ବିଶେଷ କିଛି ପରିଚୟ ଯେଉଁ କଥା କହିଲେ ମହାରାଜ ଯେ ତାଙ୍କୁ କ'ଣ ଆମେ ବର୍ଣ୍ଣନା କରିପାରିବା। ତେଣୁ ଯିଏ ତାଙ୍କୁ ବୁଝିଛି, ଯେ ଜାଣିଛି, ସିଏ କେବଳ ସେ ରସକୁ ଆସ୍ୱାଦନ କରୁଛି। ଆଉ ସେ ରସଟା କେମିତିଆ ଅନ୍ୟକୁ କେମିତି ବୁଝେଇ ହେବ? ଆଉ ଜଣେ ଯଦି ସେ ରସକୁ ପାନ କରୁଥିବ ତାହେଲେ ସେ ବୁଝିବ ସେ ରସଟା କେମିତିଆ। ଜଣେ କହିବ ରସଗୋଲା ମିଠା ଲାଗେ, ରସଗୋଲା ଆଉ ଜଣେ ଖାଇନି, ଯେଉଁ ଲୋକ ରସଗୋଲା ଖାଇନି ମିଠା ଲାଗେ, ଚିନି ମିଠା ଲାଗେ, ଗୁଡ଼ ମିଠା ଲାଗେ, କନ୍ଦ ମିଠା ଲାଗେ, ତାହେଲେ ସେ ମିଠାଟା କେମିତିଆ? ଯେଉଁଦିନ ସେ ରସଗୋଲା ଟିକେ ଖାଇବ ବୁଝିବ ରସଗୋଲା କେମିତି, କିନ୍ତୁ ତାକୁ କିଏ ବର୍ଣ୍ଣନା କରିପାରିବେ ନାହିଁ। ଠାକୁରଙ୍କ ତତ୍ତ୍ୱ ହେଉଛି ସେଇଭଳି ଭାବରେ। ଠାକୁର ଏଇ ସାଧାରଣ ଆମେ ଯେଉଁଭଳି ଭାବରେ ଆଜି ଗୁରୁକରଣ କରୁଛନ୍ତି, ଆଜି ହଜାର ହଜାର ଗୁରୁ ଅଛନ୍ତି, ଆମେ ବିଭିନ୍ନ କଥା ଶିକ୍ଷା କରୁଛନ୍ତି, ଠାକୁର ସେଇଭଳି ନଥିଲେ। ଠାକୁରଙ୍କୁ କୁହାଯାଏ ସେ ହେଉଛନ୍ତି ସଦ୍ଗୁରୁ। ଏବଂ ଏଇ ଯେଉଁ ସଦ୍ଗୁରୁ କଥାଟି ଆମେ କିଭଳି ଭାବରେ କେତେ ପରିମାଣରେ ବୁଝିଛେ ସେଇଟା ହେଉଛି ବଡ଼ କଥା। ଆମେ ସଦ୍ଗୁରୁ କହିଲେ ସାଧାରଣ ଅର୍ଥରେ ଆମର ପଣ୍ଡିତମାନେ କହିବେ, ଅନ୍ୟମାନେ କହିବେ ସଦ୍ ମାନେ ହେଉଛି ସତ୍ୟ କଥା, ଆଉ ଯେ ସତ୍ୟର ପୂଜାରୀ ବା ସତ୍ୟ ଧର୍ମକୁ ରକ୍ଷା କରେ ସେ ସଦ୍ଗୁରୁ। ଠାକୁର ସେଇ ସଦ୍ଗୁରୁ ନୁହନ୍ତି। ସତ୍ୟର ବ୍ୟାଖ୍ୟା ନରେଶ ବାବୁ ଜାଣିଥିବେ, ପଣ୍ଡିତିଆ ଲୋକ, ଯେ ସତ୍ୟର ବ୍ୟାଖ୍ୟା କରାଯାଇଛି ଯେ କାଳ ତ୍ରୟପି ତିଷ୍ଠତି ତତ୍ସତ୍, ଅର୍ଥାତ୍ ତିନି କାଳରେ ଯିଏ ଅଛନ୍ତି, ଅର୍ଥାତ୍ ପୂର୍ବରୁ ଥିଲେ, ବର୍ତ୍ତମାନ ନିତ୍ୟ ବର୍ତ୍ତମାନ ଆମ ସମସ୍ତଙ୍କ ଭିତରେ ବାହାରେ ଅଛନ୍ତି, ଆମେ ନଥିବା, ଇଏ ସୃଷ୍ଟି ନଥିବ, କିନ୍ତୁ ଭବିଷ୍ୟତରେ ସିଏ ଥିବେ, ଯାହାର କେବେ ବି ଯାହାର ଅବଚ୍ଛେଦିତ, ଅର୍ଥାତ୍ କୌଣସି କାଳରେ ଯାହାର ଅବଚ୍ଛେଦିତ ହୁଏ ନାହିଁ, ପ୍ରତି କାଳରେ ଯିଏ ନିତ୍ୟ ବର୍ତ୍ତମାନ ଅଛନ୍ତି, ପୂର୍ବରୁ ଥିଲେ, ଅଛନ୍ତି, ଭବିଷ୍ୟତରେ ରହିଥିବେ, ସେଇଆକୁ କୁହାଯାଏ ସତ୍ୟ ବା ସତ୍ ତତ୍ତ୍ୱ କୁହାଯାଏ। ସଦ୍ଗୁରୁ କହିଲେ ଯେଉଁମାନେ ସେଇ ଯେଉଁ ବ୍ରହ୍ମ ବା ପରମାତ୍ମ ତତ୍ତ୍ୱରେ ନିଷ୍ଣାତ ହେଇଛନ୍ତି, ସେ ବ୍ରହ୍ମ ନିର୍ବିକଳ୍ପ ସମାଧିର ଅର୍ଥ ହେଲା ବ୍ରହ୍ମ ତତ୍ତ୍ୱରେ ଜୀବ ତତ୍ତ୍ୱକୁ ନିଷ୍ଣାତ କରି ଠାକୁର ସେଥିପାଇଁ କହିଲେ କାହାକୁ ସଦ୍ଗୁରୁ କହିବ? ସଦ୍ଗୁରୁ ହେଉଛନ୍ତି ସେଇ ବା ଯିଏ ଏ ସାଧାରଣ ଜୀବ ଜନ୍ମ ଜନ୍ମାନ୍ତର ସାଧନା କରି କରି ଯେଉଁ ଜନ୍ମରେ ତାର ସ୍ୱତନ୍ତ୍ର ଭାବରେ ଚିତ୍ତ ଶୁଦ୍ଧି ହେଇଯାଏ ଏବଂ ଚିତ୍ତବୃତ୍ତି ନିରୋଧ ହେଇଯାଏ, ସେଇ ଶୁଦ୍ଧ ଅନ୍ତଃକରଣ ମଧ୍ୟରେ ଜଗତ ଗୁରୁଙ୍କର ଇଚ୍ଛା ଯେତେବେଳେ ନୀଳାୟିତ ହୁଏ, ସେଇ ନରକଳେବରକୁ କୁହାଯାଏ ସଦ୍ଗୁରୁ। ଅର୍ଥାତ୍ ଏ ଜୀବ ଯେତେବେଳେ ଏ ବିଷୟ ବାସନା ବିଷୟ ପଙ୍କରୁ ଉର୍ଦ୍ଧ୍ୱକୁ ଉଠି ସେ ଭଗବାନଙ୍କୁ ଜାଣିପାରେ, ଯେଉଁ କଥା କହିଲେ ଭଗବାନ ହୁଅ ତୋରା ଇଏ ଈଶ୍ୱର ହ ବ୍ରହ୍ମ, ସେତେବେଳେ ଯେତେବେଳେ ବ୍ରହ୍ମ ଶବ୍ଦକୁ ସେ ବୁଝିପାରିବ ଏବଂ ବ୍ରହ୍ମ ତତ୍ତ୍ୱରେ ନିଜକୁ ନିଷ୍ଣାତ କରିପାରିବ, ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ଯେତେବେଳେ ସେଇ ସ୍ତରକୁ ଚାଲିଯିବେ ସେତେବେଳେ ସିଏ ସେଠୁ ଆଉ ଫେରନ୍ତି ନାହିଁ। ଯେଉଁମାନେ ବ୍ରହ୍ମବିତ ବ୍ରହ୍ମରେ ନିଷ୍ଣାତ ହୁଅନ୍ତି ସେ ଏଭଳି ପଦାର୍ଥ, ଯେମିତି ଆମେ ସମୁଦ୍ରରୁ ଯଦି ଗଡ଼ୁଏ ଜଳ ଆଣିବା ପୁରୀ ଯାଇଥିବା, ଯେତେ ଦିନ ପର୍ଯ୍ୟନ୍ତ ଆମ ଘରେ ଥିବ ସେ ଗୋଟିଏ ବଦ୍ଧ ହେଇକି ଗୋଟିଏ ଗଡ଼ୁ ଭିତରେ ଗଡ଼ୁଏ ଜଳ ହେଇକି କେବଳ ରହିଥିବ, ତା ଦେହରେ କୀଟ ହେଇଯିବେ, ଦୂଷିତ ହେଇଯିବେ, ପାନ ଥୁକ ପକେଇଦେଲେ ତା ଗନ୍ଧେଇବ। କିନ୍ତୁ ସେ ଜଳକୁ ଫେର ପୁନର୍ବାର ଯେଉଁଦିନ ନେଇ ଆପଣ ସେ ସମୁଦ୍ରରେ ଢାଳିଦେବେ ତାହେଲେ ସେ ପରିଷ୍କାର ହେଇଯିବ, ତାର ଅସ୍ତିତ୍ୱ ଆଉ କିଛି ରହିବନି, ତା ନାଁ ସମୁଦ୍ର ହିଁ ହେଇଯିବ, ଆଉ ତାକୁ ଆପଣ ଉଦ୍ଧାର କରିପାରିବେ। ଠିକ୍ ସେଇଭଳି ଭାବରେ ଠାକୁର ହେଉଛନ୍ତି ସେଇଭଳି ଭାବରେ ବ୍ରହ୍ମରେ ନିଷ୍ଣାତ ଥିବାରୁ ସେ ହେଉଛନ୍ତି ସେଇ ସ୍ତରର ସଦ୍ଗୁରୁ, ଯିଏ ହେଉଛନ୍ତି କାଳତ୍ରୟପି ଯତିତ। ସେଇଥିପାଇଁ ଠାକୁର କହିଛନ୍ତି ପରୋକ୍ଷ ଭାବରେ, ମୁଁ ଅଛି, ରହିଛି ଏବଂ ରହିଥିବି, ଏବଂ ମୁଁ ତୁମମାନଙ୍କୁ ଯେପର୍ଯ୍ୟନ୍ତ ମୋର ନିର୍ବିଶେଷ ଶିଷ୍ୟମାନେ ବା ମୋତେ ଯେଉଁମାନେ ଆଶ୍ରୟ କରିଛନ୍ତି ବା ଯେଉଁମାନେ ମୋର ଦାସାନୁଦାସ ଭାବରେ ମୋ ଉପରେ ନିର୍ଭର କରିଛନ୍ତି, ମୁଁ ସେମାନଙ୍କୁ ଉଦ୍ଧାର ନ କରିବା ପର୍ଯ୍ୟନ୍ତ ମୁଁ ମଧ୍ୟ ନିଜକୁ ସେ ବ୍ରହ୍ମରେ ନିଷ୍ଣାତ କରିବି ନାହିଁ। ତେଣୁ ଠାକୁର ସବୁ ଯୁଗରେ ଅଛନ୍ତି, ଆଜି ବି ଅଛନ୍ତି, କାଲି ବି ଥିଲେ। ସେଇଥିପାଇଁ ତ ଅଭିନବ କଥା ହେଉଛି, ଯେତେବେଳେ ଅନ୍ୟ ସ୍ଥାନରେ ଗୁରୁମାନେ ନିଜକୁ ପ୍ରକଟିତ କରନ୍ତି, ଠାକୁରଙ୍କ ସଂସ୍ଥାରେ ଠାକୁର ହିଁ ମୂଳରେ କେବଳ ଗୁରୁ ଥାଆନ୍ତି, ଅନ୍ୟମାନେ କେବଳ ତାଙ୍କର ପ୍ରତିନିଧିତ୍ୱ କରୁଥାନ୍ତି, ଠିକ୍ ଜଗନ୍ନାଥଙ୍କ ତତ୍ତ୍ୱ ଭଳି। ତେଣୁ ଆଜି ଠାକୁରଙ୍କ ତତ୍ତ୍ୱ କ'ଣ ବା କହିବାକୁ ଯିବି, କେବଳ ଏତିକି ମାତ୍ର କହିବି, ପନ୍ଥା ନ ବହବ ପ୍ରୋକ୍ତା ମନ୍ତ୍ର ଶାସ୍ତ୍ର ମନୀଷିଭି ସ୍ୱଗୁରୁ ମତମାଶ୍ରିତ୍ୟ ଶୁଭଂ କାର୍ଯ୍ୟ ନ ଚାନ୍ୟଥା। ଗୋଟିଏ କଥା ଶାସ୍ତ୍ର କହିଲେ, ଆମମାନ ସମସ୍ତଙ୍କୁ କହିଲେ, କ'ଣ କହିଲେ? ତେନ ପୁରୁଷେଣ ଜାତ ମାତ୍ରାଣୈବ ବାଲ୍ୟାଦ ପ୍ରଭୃତି ବିଦ୍ୟା ଗ୍ରହଣ କର୍ତ୍ତବ୍ୟ, ଗୁରବ ଅନୁଗନ୍ତବ୍ୟା ସଦ୍ଗୁରୁ ସମୀପେ ସକଳ ବିଦ୍ୟା ପରିଶ୍ରମଜ୍ଞ ଭୂତ୍ୱା। ତେଣୁ ବାଲ୍ୟ କାଳରୁ ମନୁଷ୍ୟ ଗୁରୁମୁଖୀ ହେବାର ଆବଶ୍ୟକ ଅଛି ଏବଂ ସେଇଠାରୁ ସେ ବିଦ୍ୟା ଶିକ୍ଷା କରି କରି ବ୍ରହ୍ମ ବିଦ୍ୟା ପର୍ଯ୍ୟନ୍ତ ପ୍ରାପ୍ତ କରିବାର ଅଛି। ସେଇଥିପାଇଁ କୁହାଯାଇଛି ସନାତନ ଧର୍ମରେ ପନ୍ଥା ନ ପ୍ରୋକ୍ତା ମନ୍ତ୍ର ଶାସ୍ତ୍ର ମନୀଷୀ ବି, ମନ୍ତ୍ର କହୁଛନ୍ତି, ଶାସ୍ତ୍ର ମନୀଷୀମାନେ ବି କହୁଛନ୍ତି, କ'ଣ କହୁଛନ୍ତି ଯେ ସ୍ୱଗୁରୁ ମତମାଶ୍ରିତ୍ୟ ଶୁଭଂ କାର୍ଯ୍ୟ ନଚ ଅନ୍ୟଥା। ନିଜେ ଯାହାକୁ ଗୁରୁ ବୋଲି ଗ୍ରହଣ କରିଛ, ଯାହାର ଆଦର୍ଶରେ ଅନୁପ୍ରାଣିତ ହେଇଛ, ଯାହା ପାଖରେ କାୟ ମନୋବାକ୍ୟକୁ ସମର୍ପଣ କରିଦେଇଛ, ତୁମର ଶିରୋଧାର୍ଯ୍ୟ ହେଉଛି କେବଳ ତାଙ୍କର ବାକ୍ୟ। ଅର୍ଥାତ୍ ନିର୍ବିଚାରରେ କୌଣସି ବିଚାର ନ କରି, ଗୁରୁ କ'ଣ ଠିକ୍ କଲେ ଭୁଲ କଲେ ସେ କଥାକୁ ବିଚାର ନ କରି, ବିନା ବିଚାରରେ ଯେ ଗୁରୁଙ୍କର ଆଦେଶକୁ ପାଳନ କରେ, ସିଏ ହେଉଛି ତାଙ୍କର ଶ୍ରେଷ୍ଠ ଶିଷ୍ୟ, ସିଏ ହେଉଛି ତାଙ୍କର ଶ୍ରେଷ୍ଠ ଭକ୍ତ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ବିଚାର କରିବାକୁ ଯିବା, ଶାସ୍ତ୍ର କହିଲେ ଯେ ସ୍ୱଗୁରୁ ମତମାଶ୍ରିତ ଶୁଭଂ କାର୍ଯ୍ୟ ନ ଚାନ୍ୟଥା। କୌଣସି ଶୁଭ କାର୍ଯ୍ୟ ହେଉନା କାହିଁକି ଜୀବନ ଭିତରେ ନିଜ ଗୁରୁଙ୍କର ଆଦର୍ଶକୁ ତ୍ୟାଗ କରିକି ନୁହେଁ, ନିଜ ଗୁରୁ ଯେଉଁ ପଥ ପ୍ରଦର୍ଶନ କରିଛନ୍ତି, ଯାହା କହିଯାଇଛନ୍ତି, ତାଙ୍କ ସବୁ ମୁଖ ନିଃସୃତ ବାଣୀ ଗ୍ରନ୍ଥ ଆକାରରେ ଯାହା ଦେଇଛନ୍ତି, ଯେମିତି କେଉଁ ଯୁଗରେ ବ୍ୟାସଦେବ ନିବନ୍ଧିତ କରିଥିଲେ, ସେଇ ବେଦକୁ ବିସ୍ତାର କରିଥିଲେ ବ୍ୟାସ, ଅପୌରୁଷେୟ, କୌଣସି ପୁରୁଷଙ୍କ ଦ୍ୱାରା ନୁହେଁ, ବ୍ୟକ୍ତିବିଶେଷଙ୍କ ଦ୍ୱାରା ନୁହେଁ। ପରବର୍ତ୍ତୀ ମଧ୍ୟ ଭଗବାନ କୃଷ୍ଣ ଗୀତାକୁ କହିଲେ ମହାଭାରତ ଯୁଗରେ, ସିଏ ମଧ୍ୟ ଅପୌରୁଷେୟ, ତା ମୁନି ଋଷିଙ୍କ ଦ୍ୱାରା ନୁହେଁ, ତା ସ୍ୱୟଂ ଭଗବାନଙ୍କ ଦ୍ୱାରା। ଠିକ୍ ଠାକୁର ମଧ୍ୟ ପରମ ବ୍ରହ୍ମ ପରମାତ୍ମା ହେଇଥିବାରୁ ଆପଣ ଦେଖିବ ତାଙ୍କ ଗ୍ରନ୍ଥର ବିଶେଷତ୍ୱ, ଠାକୁର ଯାହା କହିଯାଇଛନ୍ତି ସ୍ୱତନ୍ତ୍ର ଭାବରେ, ସେ କୌଣସି ମତପଥକୁ ଗ୍ରହଣ ନ କରି ସମସ୍ତଙ୍କୁ ଉଦାର ଚିତ୍ତରେ ଏକତ୍ରିତ କରିଦେଇଛନ୍ତି। ଏବଂ ସେ କହିଛନ୍ତି ଗୌରାଙ୍ଗର ପଥ ଶଙ୍କରର ମତ କହିବାର କାରଣ ହେଲା ଯେ ଜ୍ଞାନ ଭକ୍ତିକି ମିଶେଇ ଦିଅ, ବିବାଦ କର ନାହିଁ। ଦେଇତା ଦେଇତ ବିନିରେ ମୁକ୍ତ ସ୍ୱମତ ପ୍ରକାଶବାନ ଅଜ୍ଞାନନ୍ଧ ତମଶ୍ଚେତା ସଗୁରୁ ପରମ ମତ। ଠାକୁର କହିଲେ ମୁଁ ଦେଇତରେ ନାହିଁ କି ମୁଁ ଅଦ୍ୱୈତରେ ନାହିଁ, ମୁଁ ଦେଇତା ଦେଇତ ଉର୍ଦ୍ଧ୍ୱରେ ଅଛି, କାରଣ ମୁଁ ପରମାତ୍ମା ପରମ ବ୍ରହ୍ମ। ମୁଁ ସେଇ ଦେଇତମାନଙ୍କ ଠାରେ ମଧ୍ୟ ରହିଛି, ଆରାଧିତ ହେଉଛି, ଏବଂ ମୁଁ ଅଦ୍ୱୈତମାନଙ୍କ ଭିତରେ ମଧ୍ୟ ଆରାଧିତ ହେଉଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କ ଠାରେ ବିଦ୍ୟମାନ ଥିବାରୁ ମୁଁ ହେଉଛି ସମସ୍ତଙ୍କର। ତେଣୁ ସେ କହିଲେ ଦେଇତା ଦେଇତ ବିନିର୍ମୁକ୍ତ ସ୍ୱାନୁଭୂତି ପ୍ରକାଶବାନ ଏବଂ ଅଜ୍ଞାନନ୍ଧ ତମଶ୍ଚେତା ସଗୁରୁ ପରମ ମତ, ସେ ହେଉଛନ୍ତି ପରମ ଗୁରୁ। ତେଣୁ ଠାକୁର ହେଉଛନ୍ତି ଆମମାନଙ୍କର ପରମ ଗୁରୁ। ଆମମାନଙ୍କର ସର୍ବାଦୁ ଆଜିର ଯେଉଁ ଆଲୋଚନା ହେଲା ଆମେ ଶୁଣିବାକୁ ପାଉଛୁ, ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଅନେକ ଶାସ୍ତ୍ରରେ ଅନେକ ଉପଦେଶ ଅଛି। ଅନନ୍ତ ଶାସ୍ତ୍ରଂ ବହୁ ବେଦିତବ୍ୟଂ ସ୍ୱଳ୍ପସ୍ୟ କାଳ ବହୁ ବିଘ୍ନାନି ଯସାର ଭୂତଂ ତଦୁପସନୀୟಂ ହଂସ ଯଥା କ୍ଷୀରମିବାମ୍ବୁ ମିଶ୍ରମ। ଅର୍ଥାତ୍ ଶାସ୍ତ୍ର କହିଲେ ଆମ ସନାତନ ଧର୍ମରେ ଅନେକ ଗ୍ରନ୍ଥ ଲେଖାଯାଇଛି, ଅନେକ ଯୋଗୀ ଋଷି ମୁନିମାନଙ୍କ ଅନେକ ଗ୍ରନ୍ଥ ପ୍ରଣୀତ ହେଇଛି। ତେଣୁ ଏ ଗ୍ରନ୍ଥରେ କିଛି ଆବଶ୍ୟକ ନାହିଁ। ଅନେକ ଗ୍ରନ୍ଥ, ଅନନ୍ତ ଶାସ୍ତ୍ର ବହୁ ବେଦିତବ୍ୟଂ। ଯଦି ଗ୍ରନ୍ଥ ଅନେକ ହେଲା, ପ୍ରତ୍ୟେକ ଗ୍ରନ୍ଥରେ ଯଦି ଗୋଟିଏ ଗୋଟିଏ କଥା ଜାଣିବାର ଅଛି, ତାହେଲେ ଆମର ବହୁତ କଥା ଅନେକ ଗ୍ରନ୍ଥରେ ଜାଣିବାକୁ ଅଛି। ସ୍ୱଳ୍ପ କାଳ, ଆମ୍ଭମାନଙ୍କର କାଳ କେତେ? ନ ଧର୍ମ କାଳ ପୁରୁଷସ୍ୟ ନିଶ୍ଚିତ, ନଚାପି ମୃତ୍ୟୁ ପୁରୁଷଂ ପ୍ରତୀକ୍ଷତେ, ସଦା ହି ଧର୍ମସ୍ୟ କ୍ରିୟୈବ ଶୋଭନା, ଯଦା ନର ମୃତ୍ୟୁ ମୁଖ୍ୟ ଅଭିବର୍ତ୍ତତେ। କେଜାଣି କାହାର ମୃତ୍ୟୁ କାଳ ଆଜି ହେବ ଉପସ୍ଥିତ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମରଣ ଆଡ଼କୁ ଗତି କରିଥିବାରୁ, ଆୟୁଷ କ୍ଷୟ ହେଉଥିବାରୁ, ସେଇ ପରିପ୍ରେକ୍ଷୀରେ ଆମ ପାଖରେ ସମୟ କାହିଁ ଅନନ୍ତ ଶାସ୍ତ୍ର ପାଠ କରିବା ପାଇଁ, ଆମେ ତାକୁ ରିସର୍ଚ୍ଚ କରିବା ପାଇଁ, ସେ ଦର୍ଶନକୁ ବୁଝିବା ପାଇଁ? ଗୋଟିଏ ସୁବିଧା ହେଉଛି, ଶ୍ରୁତିଶ୍ଚ ବହୁ ମାର୍ଗେଣ ଶ୍ରୁତିଶ୍ଚ ବହୁ କଳ୍ପିତା, ଶ୍ରୁତି ଶ୍ରୁତି ଦ୍ୱୟର ମଧ୍ୟେ ଗୁରୁରୁ ଆଜ୍ଞା ଗରୀୟସୀ। ଆମମାନଙ୍କର ଅହୋଭାଗ୍ୟ, ଆଉ ଶାସ୍ତ୍ର ପଢ଼ିବାର ନାହିଁ, ଲାଇବ୍ରେରୀକୁ ଯିବାର ନାହିଁ, ଏଠି ସେଠି ଝୁଲି ପତେଇବାର ନାହିଁ। ମୋ ଗୁରୁ ସଦ୍ଗୁରୁ ମୋତେ କ'ଣ ଉପଦେଶ ଦେଇଛନ୍ତି? ତେଣୁ ମନ୍ତ୍ର ମୂଳ ଗୁରୁର ବାକ୍ୟ ହିସାବରେ ମୋର ଗୁରୁ ମୋତେ ଯାହା ଉପଦେଶ ଦେଇ ଯାଇଛନ୍ତି, ମୁଁ 10ଟା ଜାଣିଛି ବା 5ଟା ଜାଣିଛି, ମୁଁ ଯଦି ତା ଦେହରୁ ଗୋଟିଏ ମାତ୍ର ଜୀବନରେ ପାଳନ କରୁଛି ଏବଂ କାର୍ଯ୍ୟକାରୀ କରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ମୋର ଜୀବନ ସଫଳ ହେବ ଏବଂ ମୁଁ ଗୁରୁଙ୍କର କୃପା ପ୍ରାପ୍ତ ହେବି। କିନ୍ତୁ ଯଦି ମୁଁ ଶାସ୍ତ୍ର ପୁରାଣକୁ ଖୋଜି ବୁଲୁଥିବି, ଅନନ୍ତ ଶାସ୍ତ୍ର ଭିତରୁ କ'ଣ ମୁଁ ପାଇବି ବା କେଉଁଟା ଠିକ୍ ଭୁଲ ମୁଁ ଜାଣିବି କେମିତି? ସେଇଥିପାଇଁ ତ ଗୁରୁ କରାଯାଇଛି ଯେ ଗୁରୁ ଅନନ୍ତ ଶାସ୍ତ୍ରକୁ ମନ୍ଥନ କରି, ସେଇ ଶାସ୍ତ୍ର ମନ୍ଥନ କରି ଶାସ୍ତ୍ର ସମୁଦ୍ର ଭିତରୁ ଅମୃତ ସ୍ୱରୂପ ଯେଉଁ ବାଣୀ ଆମମାନଙ୍କୁ ଦେଇ ଯାଇଛନ୍ତି, ଯେଉଁ ପଥ ପ୍ରଦର୍ଶନ କରି ଦେଇ ଯାଇଛନ୍ତି, ତାହା ହେଉଛି ଅମୂଲ୍ୟ ଶିଷ୍ୟମାନଙ୍କ ପାଇଁ। ତେଣୁ କୌଣସି ଗୁରୁ କରିଥିବା ଶିଷ୍ୟ ଯଦି କାହାକୁ ପଚାରୁଥାଏ ମୋର କ'ଣ କରିବାର ଅଛି, ସେ ଭୁଲ କରୁଛି। ଗୁରୁ କରିବାର ଶିଷ୍ୟ ଯଦି କହୁଛି ଯେ ମୁଁ କେଉଁ ଜାତିର, ସେ ଭୁଲ କରୁଛି। କାରଣ ଗୁରୁ ହେଉଛନ୍ତି ପିତାମାତା। ମୁଁ ଯେଉଁଦିନ ଗୁରୁ କଲି, ମୁଁ ସେଦିନ ଗୁରୁ ମୋର ପିତା ହେଲେ ଏବଂ ମୁଁ ଦ୍ୱିଜ ବା ବ୍ରାହ୍ମଣ ସେଦିନ ହେବା ଆରମ୍ଭ ହେଲା। କାରଣ ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦ ପାଠ ଭବେତ ବ୍ରହ୍ମ ଜାନାତି ବ୍ରାହ୍ମଣ। ମୁଁ ଗୋଟିଏ ଜନ୍ମ ହୋଇଥିଲା ବିନ୍ଦୁଜ ସଂସାନ ଭାବରେ ପିତାମାତାଙ୍କ ଔରସରୁ ଜନ୍ମ ହୋଇଥିଲି। ପରବର୍ତ୍ତୀ ଅବସ୍ଥାରେ ଗୁରୁ କଲା ପରେ, ଗୁରୁ କର୍ଣ୍ଣରେ ମନ୍ତ୍ର ଦେଲା ପରେ, ନାଦ ସମାଯୁକ୍ତ ହେଲା ପରେ ବିନ୍ଦୁ ସହିତ ମୁଁ ହେଇଗଲି ଗୁରୁଙ୍କର ସନ୍ତାନ ଶ୍ରେଣୀୟ। ଗୁରୁଙ୍କର ଗୋତ୍ର ମୋର, ମୋର ଗୁରୁ ହେଉଛନ୍ତି ବ୍ରାହ୍ମଣ। ସେ ବ୍ରହ୍ମ ଜାନାତି ବ୍ରାହ୍ମଣ, ଏଇ ଜାତି ବ୍ରାହ୍ମଣ ନୁହନ୍ତି। ମୁଁ କେମିତି ଅବ୍ରାହ୍ମଣ ହେଇପାରିବି? ତେଣୁ ସେଥିପାଇଁ ସମାନ ମନ୍ତ୍ର ସମାନ ସମିତି କୁହାଗଲା। ଆମେ ଗୁରୁଙ୍କ ପାଖରେ ବସିଥିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ଏବଂ ଅଦ୍ୱିତୀୟ, ଆମ ଭିତରେ କୌଣସି ଭେଦ ନାହିଁ। ତେଣୁ ଠାକୁର କହିଲେ ଅଭେଦ ପ୍ରତ୍ୟୟ ଜସ୍ତୁ ଜୀବସ୍ୟ ପରମାତ୍ମନେ ତତ୍ତ୍ୱବୋଧ ସବିଜ୍ଞେୟ ବେଦ ତନ୍ତ୍ରାଦିଭିର୍ମତଃ। ମୁଁ ବେଦରେ ତନ୍ତ୍ରରେ ଗୋଟିଏ ମାତ୍ର ମତ ପ୍ରକାଶ କରୁଛି, ଅଭେଦ ପ୍ରତ୍ୟୟ। ଯେଉଁଠି ଭେଦ ଅଛି ସେଠୁ ଚାଲିଯାଅ, ଯେଉଁଠାରେ ଅଭେଦ ଦେଖୁଛ ଜୟ ଗୁରୁ କହିକି କୋଳାଗ୍ରତ ହେଉଛନ୍ତି। ଅର୍ଥାତ୍ ମୁଁ ତୋ ଭିତରେ ଦେଖୁଛି ମୋର ଗୁରୁଙ୍କୁ, ସିଏ ଦେଖୁଛି ମୋ ଭିତରେ ଗୁରୁଙ୍କୁ, ଆମ ଭିତରେ ଭେଦ ନାହିଁ। ଇଏ ଜୟଗୁରୁ ମହାନାମ କାହିଁ ଠାକୁର କରିଗଲେ ଅସାମ୍ପ୍ରଦାୟିକ ଭାବରେ? ଆରେ ମୁଁ ତତେ ଜୟଗୁରୁ କହିକି ଯଦି ମୁହଁ ଆଡ଼କୁ ବୁଲେଇ ଦେଉଛି, ସେ ଜୟଗୁରୁ ସଫଳ ହେଲାନି। ଜୟଗୁରୁ ଅର୍ଥ ତୁ ତ ମୋ ଗୁରୁ ନୁହେଁ, ତତେ ଜୟଗୁରୁ କାହିଁକି କହୁଛି? ତାର କାରଣ ହେଲା ମୁଁ ଜଣେ ଗୁରୁ ଭକ୍ତ, ଗୁରୁମୟ ଜଗତ। ମୁଁ ଦେଖୁଛି ସିଆ ରାମମୟ ସବ ଜଗଦାନି ବାସୁଦେବ ସର୍ବଙ୍ଗୀତି ସ ମହାତ୍ମା ସ ଦୁର୍ଲଭ ନାୟରେ। ମୁଁ ଦେଖୁଛି ମୋର ଗୁରୁ ବାସୁଦେବ ବା ମୋର ଗୁରୁ ରାମ ବା ମୋର ଗୁରୁ କୃଷ୍ଣ ନିଜେ ଜଗତଗୁରୁ ରୂପରେ ସମସ୍ତଙ୍କ ଅନ୍ତରସ୍ଥ ହେଇଥିବାରୁ ମୁଁ ଯାହାକୁ ଦେଖୁଛି ମୁଁ ବାହ୍ୟ କଥା ଦେଖୁନି, ଅନ୍ତର୍ନିହିତ ଭାବରେ କହୁଛି ଜୟ ଗୁରୁ ସମସ୍ତଙ୍କ ଭିତରେ ମଧ୍ୟହ ଗୁରୁ ମନ୍ଦିର ଭାବରେ। ସିଏ ମଧ୍ୟ ମୋତେ ଦେଖୁଛି ମୋ ଭିତରେ ଗୁରୁଙ୍କୁ, ସିଏ କହୁଛି ଜୟ ଗୁରୁ। ତେଣୁ ଆମେ ଉଭୟ କୋଳାଗ୍ରତ ହେବା, କିନ୍ତୁ ସିଏ କହୁଛି ଜୟ ଗୁରୁ, ସିଏ କହୁଛି ମହାଗୁରୁ। ୟାର ଅର୍ଥ ଇଏ ହେଇପାରିବ ନାହିଁ। ଇଏ ବିରୋଧର ଏକାନ୍ତ ପରିହାର ଠାକୁର କହିଲେ, ଯେଉଁମାନେ ବିରୋଧର ଏକାନ୍ତ ପରିହାର କରିନାହାନ୍ତି ସେ କେବେ ହେଲେ ଆମ ଠାକୁରଙ୍କ ତତ୍ତ୍ୱ ବୁଝିପାରିବେ ନାହିଁ। ଏହା ହେଉଛି ଠାକୁରଙ୍କ ନିର୍ଘୋଷ ବାଣୀ। ତେଣୁ ବିରୋଧର ଏକାନ୍ତ ପରିହାର କରିବାକୁ ପଡ଼ିବ, କୋଳାଗ୍ରତ କରିବାକୁ ହେବ। ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି କିବା ଗୃହୀ ବା ମୋର କିବା ସନ୍ଥ ସାଧୁ ସନ୍ନ୍ୟାସୀମାନେ ବ୍ରହ୍ମଚାରୀମାନେ ଯେଉଁମାନେ ଅଛନ୍ତି, ମୁଁ ଚାହୁଁଛି ଏମାନଙ୍କର ସମ୍ମିଳିତ ଉଦ୍ୟମ, ଏମାନେ ସମ୍ମିଳିତ ହୁଅନ୍ତୁ, ସନାତନ ଧର୍ମକୁ ରକ୍ଷା କରନ୍ତୁ। ସନାତନ ଧର୍ମର ପ୍ରଚାର ଆବଶ୍ୟକ ନାହିଁ, ପ୍ରସାରର ଆବଶ୍ୟକ ଅଛି। ସତ୍ଶିକ୍ଷାର ବିସ୍ତାର କରନ୍ତୁ। ସତ୍ ଶିକ୍ଷା କହିଲେ, ସତ୍ କହିଲେ ବ୍ରହ୍ମ, ସତ୍ କହିଲେ ଆତ୍ମା, ସତ୍ କହିଲେ ଗୁରୁ। ସତ୍ ବା ଗୁରୁଙ୍କର ବାଣୀ ମାଧ୍ୟମରେ ଯେଉଁ ବ୍ରହ୍ମ ତତ୍ତ୍ୱ ଅଛି, ଆମେ ସମସ୍ତେ ଏକ ଏବଂ ଅଭିନ୍ନ। ଯାହାକୁ ଭଗବାନ କହିଛନ୍ତି ଗୀତାରେ, ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ମୁଁ ଆତ୍ମା ରୂପରେ ସକଳ ଘଟରେ ବିରାଜମାନ କରିଥିବାରୁ ଚାଣ୍ଡାଳ ଭିତରେ ମୁଁ ମଧ୍ୟ ଆତ୍ମା ରୂପରେ ଅଛି, ବ୍ରାହ୍ମଣ ଭିତରେ ମୁଁ ଅଛି, କୀଟ ପତଙ୍ଗ ସ୍ଥାବର ଜଙ୍ଗମରେ ମୁଁ ଅଛି। ଆକୁ ଭଲ ଭାବରେ ବୁଝିବା ପାଇଁ ପୁନଃ କହୁଛନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନଃ। ପ୍ରକୃତ ଯିଏ ପଣ୍ଡିତ ଜନ, ଯିଏ ଗୁରୁ କରିଛି, ପ୍ରକୃତ ତତ୍ତ୍ୱ ବୁଝିଛି, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ହେଉ ବା ଚାଣ୍ଡାଳ ହେଉ, ସେ କୁକୁର ହେଉ ତ ଗାଈ ହେଉ ବା କୌଣସି ପଦାର୍ଥ ହେଉ, ପ୍ରତି ସ୍ଥାନରେ କେବଳ ସେ ଦେଖିବ ସେ ସନାତନ ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ, ଅର୍ଥାତ୍ ସକଳ ଘଟରେ ନାରାୟଣ ବା ଅହଂ ଆତ୍ମା ଗୁଡ଼ାକେଶ। ତେଣୁ ଏକଥା କହି ମଧ୍ୟ କାଲି ଆମେ ଭୁଲିଯିବା। ସେଇ ଗୀତାରେ ପୁନରାୟ କହୁଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯିଏ ମୋତେ ସମସ୍ତଙ୍କ ଭିତରେ ଦେଖେ, ସକଳ ଘଟରେ ଯିଏ ମୋତେ ଦେଖେ ଏବଂ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ମୋ ଭିତରେ ଦେଖେ, ଏ ତତ୍ତ୍ୱକୁ ଯିଏ ଦେଖେ, ସେଇ କଥାକୁ ବୁଝିବା ପାଇଁ ସରଳ ଭାବରେ ସେଦିନ ଭାଗବତରେ ଭଗବାନ କୃଷ୍ଣ ପରମବ୍ରହ୍ମ ଯେତେବେଳେ ରୂପ ଗ୍ରହଣ କରିଥିଲେ, ଅବତୀର୍ଣ୍ଣ ହୋଇଥିଲେ, ମାଟି ଖାଉଛନ୍ତି। ବଳଦେବ କହିଲେ ମାଙ୍କୁ, ମା ଇଏ କୃଷ୍ଣ ବାଳୁଙ୍ଗା ହେଇକି ମାଟି ଖାଉଛି। ସେଦିନ ମା ତାକୁ ଆକଟ କରି କାନ ଧରିଲେ, କହିଲେ ଟିକେ ଆଁ କରିଦେ ମାଟି କାଢ଼ିବାକୁ ଯାଇ ମା ଦେଖିଲେ ତାଙ୍କ ଅନ୍ତର ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବିରାଜମାନ କରିଛି। ତାହେଲେ କୃଷ୍ଣ କୋଉ ସମ୍ପ୍ରଦାୟର? ସେଠି କ'ଣ କେବଳ ବ୍ରାହ୍ମଣ ଅଛନ୍ତି? ସେଠି କ'ଣ ପଣ୍ଡିତ ଅଛନ୍ତି, ସାଧୁ ସନ୍ଥ ଅଛନ୍ତି, ଆଉ କେହି ନାହାନ୍ତି? ମୁଁ ଦିନେ ବୃନ୍ଦାବନ ଯାଇଥିଲି, ଜଣେ ସାଧୁ ମୋତେ ଦେଖେଇକି ଛିଗୁଲେଇକିରି କହିଲେ, ବୈଷ୍ଣବ ସାଧୁ ଜଣେ, ଆଜି ଖବର ସହିତ କହୁଛି ଯେ ଯେଉଁମାନେ କେବଳ ଏଇ ବୈଷ୍ଣବ ଧର୍ମ ଗ୍ରହଣ କରିବେ, ଏମିତିଆ ଚିତା କାଟିବେ, ତିନିସରି ମାଳି ପକେଇବେ, ସେଇମାନେ କୃଷ୍ଣ ଭକ୍ତ, ଆଉ କେହି କୃଷ୍ଣ ଭକ୍ତ ନୁହନ୍ତି। ମୁଁ ଗୀତାର ଏଇ ପଙ୍କ୍ତି ଉଦ୍ଧାର କରିକିରି ମୋର କ୍ରୋଧ ହେଇଥିଲା, ମୁଁ ଠାକୁରଙ୍କୁ କ୍ଷମା ମାଗୁଛି। ମୁଁ କହିଲି ତମେ ଯେଉଁ କୃଷ୍ଣଙ୍କୁ ପୂଜା କର, ମୁଁ ସକାଳୁ ଉଠିଲେ ତାଙ୍କ ମୁହଁରେ ପରିସ୍ରା କରେ, ଝାଡ଼ା ପଡ଼େ। ହେଲା ଗୋଟେ ପାଟିମୁଣ୍ଡ କ'ଣ ଏ କଥା ଜଣେ ସାଧୁ କହୁଛନ୍ତି। ମୁଁ କହିଲି ଆଜ୍ଞା, ମା ଯେତେବେଳେ ଆଁ କରିଦେଲେ ତାଙ୍କ ଗର୍ଭ ଭିତରେ ଅନନ୍ତ ଗୋଟିଏ ବ୍ରହ୍ମାଣ୍ଡ, ମୋ ଦେଶ ସେଇଠି, ମୋ ଗାଁ ସେଇଠି, ତାଙ୍କ ପାଟି ଭିତରେ ମୋ ଲାଟିନ୍ଟା ମଇଦାନଟା ସେଇଠି, କୋଉଠି ଝାଡ଼ା କରିବି ମୋତେ କୁହ ତାଙ୍କୁ ଛାଡ଼ିକିରି। ତ ସେଇଭଳି ଭାବରେ ବ୍ରହ୍ମତତ୍ତ୍ୱକୁ ବିଚାର କରିବାକୁ ପଡ଼ିବ, ଠାକୁରଙ୍କୁ ବୁଝିବାକୁ ପଡ଼ିବ। ଆଜି ସେ ଯେଉଁ କଥା କହୁଛନ୍ତି ଯେ ତାଙ୍କୁ ତ ବର୍ଣ୍ଣନା କରାଯାଇପାରିବ ନାହିଁ। ଠାକୁରଙ୍କର ଅସଲ ଉଦ୍ଦେଶ୍ୟ ଥିଲା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏକାଠି ହେବା ଏବଂ ଜଗତଜନୀଙ୍କର ଅଂଶ ସମୁଦାୟକୁ କେମିତି ଆମେ ମା ଭାବରେ ତାଙ୍କୁ ସମ୍ମାନ। କାହିଁ ଠାକୁର କହିଲେ ଜାତି ଧର୍ମ ବିଭେଦ କଲେ ନାହିଁ, କିନ୍ତୁ ମା ଭାଇଙ୍କ ଭିତରେ କାହିଁ ବିଭେଦ କଲେ? ସେ ତତ୍କାଳୀନ ସମୟଠାରୁ ଏପର୍ଯ୍ୟନ୍ତ ଠାକୁର ଦେଖିଛନ୍ତି ଯେଉଁ ବ୍ୟଭିଚାର ଚାଲିଛି, ଯେ ପର୍ଯ୍ୟନ୍ତ ନାରୀ ବା ମା ମାନେ କାମିନୀରୁ ଜନନୀତ୍ୱରେ ପରିଣତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ସୃଷ୍ଟି ରକ୍ଷା ହୋଇପାରିବ ନାହିଁ। ସେଇଥିପାଇଁ ଠାକୁର ସେ କଥା କହିଲେ। କିନ୍ତୁ ମା ମାନଙ୍କୁ କହିଲେ ସ୍ୱାମୀ ହେଉଛନ୍ତି ତୁମର ଇଷ୍ଟ, ତୁମର ଦେବତା, ତୁମେ ତାଙ୍କୁ ଛାଡ଼ି କିଛି କରିବନି, ସବୁ କଥା ସ୍ୱାମୀକି ନେଇକି କରିବ। ଦିନେ ମା ମାନେ ମୋତେ କମ୍ପ୍ଲେନ୍ କଲେ, କହିଲେ ବାବା ଠାକୁର କ'ଣ ଠିକ୍ କଥା କହିଲେ, ପୁରୁଷ କୈନ୍ଦ୍ରିକ ଦେଶ ହେଇଗଲା, ଆମେ କ'ଣ ତାଙ୍କ ପାଇଁ ସେ କିଛି କରିବେ ନାହିଁ? ନା, ସେ ସବୁ କରିବେ, ତାଙ୍କ ଦାୟିତ୍ୱ ବେଶୀ ବଢ଼ିଗଲା। ଯଦି କୌଣସି ଠାକୁରଙ୍କର ଭକ୍ତ ତାଙ୍କ ସ୍ତ୍ରୀକି ଜଗତଜନୀଙ୍କ ଦୃଷ୍ଟିରେ ଦେଖେ, ତାହେଲେ ସିଏ କ'ଣ ହେଲା? ତାଙ୍କର ଜଗତଜନୀକି କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ, ତାଙ୍କ ଦାୟିତ୍ୱ ବହୁତ ବଢ଼ିଗଲା। ନହେଲେ ଯଦି ଆଜି କହୁନି ସେ କଥା ସମୟ, ଅକାଳେ ଅସମୟ ଯଦି ତାଙ୍କ ପ୍ରତି ଅତ୍ୟାଚାର କରାଯାଏ ତାହେଲେ ମାତୃହରଣ ଦୋଷ ସେଠି ଲାଗିବ। ତେଣୁ ଠାକୁର ସତର୍କ କରିଦେଇ ଯାଇଛନ୍ତି, ଜଗତଜନୀଙ୍କ ଅଂଶ ମା ମାନେ ତାଙ୍କୁ ବ୍ୟଭିଚାର କରିବ ନାହିଁ। ଏବଂ ମା ମାନେ ମଧ୍ୟ ଦାୟିତ୍ୱ ଦିଆଗଲା, ତମେ ଜଗତଜନୀଙ୍କ ଅଂଶ ଖାଇବାରେ ପିଇବାରେ ଶୟନରେ ବସନରେ ପରିବାରକୁ ଏକାଠି ରଖିବ। ଜଗତଜନୀଙ୍କର ତ ସମସ୍ତ ପରିବାର ବିଶ୍ୱଟା, ତୋର ଛୋଟିଆ ପରିବାରଟିଏ, ତୁ କ'ଣ ତାଙ୍କୁ ଏକାଠି କରିପାରିବୁନି? ଶାଶୁକୁ ଦେଖିବୁ, ଶ୍ୱଶୁରକୁ ଦେଖିବୁ, ନଣନ୍ଦ ଯା ଦିଅର ଦେଢ଼ଶୁର ଘରେ ଯେତେ ଅଛନ୍ତି ତାକୁ ଏକାଠି କରିବୁ, କାରଣ ତୁ ପୁରା ଜଗତଜନନୀ, ତୁ ସାଧାରଣ ସ୍ତ୍ରୀ ନୁହେଁ। ତେଣୁ ଠାକୁରଙ୍କ ଆଦର୍ଶକୁ ଯଦି ଆପଣ ଗବେଷଣା କରିବେ, ଯାହା ଏକଦମ ଉଚ୍ଚ କୋଟିର ଗବେଷଣା, ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ଯାହାକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ପରିଶେଷରେ ମୁଁ କହିପାରୁନି, କାରଣ ଗୋଟେ ଥିଲା ଆଜି ମୋର କାର୍ଯ୍ୟକ୍ରମ, ସେଠି ହେଇକିରି ଆସିଲି, ତଣ୍ଟି ରୋଧ ହେଇଯାଉଛି। ଶେଷ କଥାଟି ହେଉଛି ଯେ ଆମେ ଠାକୁରଙ୍କୁ କ'ଣ ଭାବିଛେ? ବେଳେ ପ୍ରଶ୍ନ ଉଠେ। ମୁଁ ଥରେ ଯାଇଥିଲି ଅଭିରାମ ପରମହଂସ ସମ୍ମିଳନୀ କରମଳା, ସେଠି ପ୍ରଶ୍ନ କଲେ, କହିଲେ ଆଜ୍ଞା ଇଏ ତ ସମସ୍ତେ ଆଜିକାଲି ଡେଙ୍ଗୁରା ପିଟୁଛନ୍ତି, ଆମେ ଗୁରୁ, ଆମେ କାହାକୁ ଏବେ ଗୁରୁ କରିବା? ଜଣେ ଲୋକ ପ୍ରଶ୍ନ କଲା, ସାଧାରଣ କଥା ଯେ କାହାକୁ ଗୁରୁ କରିବା, ସମସ୍ତେ କହୁଛନ୍ତି ଗୁରୁ, ଗୁରୁ କିଏ? ଠାକୁର ପରିଷ୍କାର କହିଦେଇଛନ୍ତି, ତାଙ୍କ ବହି ଦେଖିବେ, କେଉଁ ବହି ନା କହୁନି, ଖୋଜିଲେ ପାଇବେ। ତା ଭିତରେ ଠାକୁରଙ୍କର ମାନେ ଇଏରୁ ଠାକୁର ଲେଖିଲେ, ଶାନ୍ତ ଦନ୍ତ କୁଳୀନଶ୍ଚ ବିନୀତ ଶୁଦ୍ଧ ବେଶବାନ ଶୁଦ୍ଧାଚାର ସୁପ୍ରତିଷ୍ଠ ଶୁଚି ଦକ୍ଷ ସୁବେଶବାନ ଆଶ୍ରମୀ ଧ୍ୟାନ ନିଷ୍ଠସ୍ଥ ମନ୍ତ୍ର ତନ୍ତ୍ର ବିଶାରଦ ନିଗ୍ରହାନୁ ଗୃହୀ ଚୈବ ଗୁରୁରେତ ବିଧୀୟତେ। ଗୁରୁଙ୍କ ଲକ୍ଷଣ ଠାକୁର କହିଥିଲେ, ଗୁରୁଙ୍କ ଚିହ୍ନ, ଗୁରୁ କିଏ? ଶାନ୍ତ ଅର୍ଥାତ୍ ବ୍ରହ୍ମଣୁ ପରତ ଶାନ୍ତ ନିରିନ୍ଧନ ଇବାନଳ ଅହେତୁକି ଦୟା ସିନ୍ଧୁ ବନ୍ଧୁରାନ କୃପାଂ ସିନ୍ଧୁ। ସେ ଠାକୁର କେମିତିଆ କହିଲେ ଯେ ଶାନ୍ତ କହିଲେ ଯାହାର ଇନ୍ଦ୍ରିୟମାନେ ସମତା ଲାଭ କରିଛନ୍ତି, ବ୍ରହ୍ମରେ ଯିଏ ନିଷ୍ଣାତ ହେଇକି ଶାନ୍ତି ଲାଭ କରିଛନ୍ତି, ଅନ୍ୟମାନଙ୍କୁ ଦେଖିଲେ କେବଳ କରୁଣାରେ ବିଗଳିତ ହୁଏ ଯାହାର ଚିତ୍ତ, ଜୀବର କରୁଣାରେ ବିଗଳିତ ହେବା ପାଇଁ। କାରଣ ଠାକୁର ଦିନେ କହିଥିଲେ, ଆରେ ମୁଁ ଏ କୋକିଳାମୁଖ ଆଶ୍ରମ ଯେତେ ଆଶ୍ରମ ପ୍ରତିଷ୍ଠା କରିଛି ମୋର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ନୁହେଁ, ମୁଁ ତୁମମାନଙ୍କର ଶିକ୍ଷା ଦୀକ୍ଷା ଏବଂ ତୁମମାନଙ୍କୁ ଉନ୍ନତି କରିବା ପାଇଁ ଏ କେନ୍ଦ୍ର ସବୁ ଖୋଲିଛି। ଯଦି ଏଠି ଶାନ୍ତି ନାହିଁ, ଆସ ମୁଁ ତୁମକୁ ନେଇ ଗଛ ମୂଳେ ବସିବି, ମୋର ଆଶ୍ରମର ଆବଶ୍ୟକ ନାହିଁ। ଠାକୁର ମଧ୍ୟ କରିକି ଦେଖେଇ ଦେଇଛନ୍ତି ତାଙ୍କ ଜୀବନ ଭିତରେ।
ତେଣୁ ସେଇଥିପାଇଁ ଠାକୁରଙ୍କର ଯେଉଁଭଳି ଭାବରେ ଚିନ୍ତାଧାରା ଥିଲା, ଶାନ୍ତ ଦନ୍ତ, ଦନ୍ତ କହିଲେ ଯିଏ ନିଜକୁ ଦମନ କରିଛନ୍ତି ସବୁଥିରେ, ଅର୍ଥାତ୍ ତାଙ୍କର ସବୁ ଇନ୍ଦ୍ରିୟମାନେ ଶାନ୍ତ ଏବଂ ତାଙ୍କର ଚିନ୍ତାଧାରା ଶାନ୍ତ ଏବଂ ସିଏ ବ୍ରହ୍ମପଦରେ ନିଷ୍ଣାତ। ଶାନ୍ତ ଦନ୍ତ କୁଳୀନଶ୍ଚ ନ କୂଳ କୂଳ ମିଥ୍ୟା ହଉ କୂଳମ ବ୍ରହ୍ମ ସନାତନ। କୁଳୀନ କହିଲେ ଆମେ ଭାବୁଛେ ଜଣେ କୂଳ ଲୋକ, ଅର୍ଥାତ୍ ଜଣେ ଉଚ୍ଚ ବଂଶଜ। କୂଳ ନୁହେଁ, କୌଳ କହିଲେ କୂଳ ଯାହାକୁ କୁହାଯାଏ, ବ୍ରହ୍ମକୁ କୂଳ କୁହାଯାଏ। ମୁଁ ଅକୂଳରେ ଘୁରି ବୁଲୁଛି, ଅର୍ଥାତ୍ ଭବଜଳ ଭିତରେ ମୁଁ ବୁଲୁଛି, କୂଳ କିନାରା ପାଉନି। ମୁଁ ଯେଉଁଦିନ ବ୍ରହ୍ମକୁ ପ୍ରାପ୍ତ ହେବି, ମୁଁ ସେଦିନ କୂଳରେ ଲାଗିଲି। ତେଣୁ ସେଇମାନେ ଯେଉଁମାନେ ବ୍ରହ୍ମକୁ ପ୍ରାପ୍ତ ହୋଇଛନ୍ତି ତାଙ୍କୁ କୌଳ ସାଧୁ ବୋଲି କୁହାଯାଏ। ନ କୂଳ କୂଳ ମିତ୍ୟାହୁ କୂଳଂ ବ୍ରହ୍ମ ସନାତନ ତତ୍ କୂଳେ ନିରତ ଦହି କୌଳ ଇତ୍ୟ ବିଧୀୟତେ। ତେଣୁ ଶାନ୍ତ ଦନ୍ତ କୁଳୀନଶ୍ଚ ବିନୀତ ଶୁଦ୍ଧ ବେଶବାନ, ଯେଉଁ କଥା କହୁଥିଲେ କେତେ ବିନୀତ। ମୁସଲମାନଙ୍କ ବସ୍ତି ମଧ୍ୟ ପଠେଇ ସେବା କରୁଛନ୍ତି ଠାକୁର। କାହା ପ୍ରତି ତାଙ୍କର ଘୃଣା ଭାବ ନାହିଁ, କାହା ପ୍ରତି ତାଙ୍କର ଅସୂୟା ନାହିଁ, ସାମ୍ୟ ଭାବ। ଆଜି ଯଦି ଯେଉଁ ବିଶ୍ୱରେ ହାହାକାର ଚାଲିଛି, ମୁଁ ବୋଧେ ଭାବୁଛି ଠାକୁରଙ୍କର ଏଇ ବାଣୀ ପ୍ରଚାର ହେବାର ଆବଶ୍ୟକ ରହିଛି। ସମସ୍ତ ଭେଦଭାବକୁ ଭୁଲିବାର ଅଛି ଆମ ଠାକୁର ବାଣୀ ଭିତରେ। ଏବଂ ଠାକୁର କହିଲେ ଯେ ଆଉ କ'ଣ କହିଲେ, ନିଗ୍ରହାନୁଗ୍ରହେ ଚୈବ। ନିଗ୍ରହ ଅର୍ଥ ଶିଷ୍ୟକୁ ଆକଟ କରିବେ, ମାରିବେ, ଗାଳି ଦେବେ, ଶାସନ ଅନୁଶାସନ କରିକି ତାକୁ ଠିକଣା ବାଟକୁ ଆଣିବେ, ନହେଲେ କୋଳେଇ ନେଇକି ସ୍ନେହ କରି ଚୁମ୍ବନ ଦେବେ ଏବଂ ତାଙ୍କୁ ମଧ୍ୟ ସେ ଶାସନ। ଠାକୁରଙ୍କର ଦୁଇଟା ଗୁଣ ଅଛି। ସେଇଥିପାଇଁ ଚୈତନ୍ୟ ସେଦିନ ସେଇ କଥା କହିଲେ ଯେ ଆଶ୍ଲିଷ୍ୟ ପାଦରତଂ ପିନଷ୍ଟୁ ମମ ଅଦର୍ଶନେନ ମର୍ମାହତଂ କରତୁ ବା ଯଥା ତଥା ବିଦଧାତୁ ମତ୍ପ୍ରାଣନାଥସ୍ତୁ ସଏବ ନା ପର। ଅର୍ଥାତ୍ ସିଏ ମୋତେ ପାଦରେ ଗୋଡ଼ରେ ଫୋପାଡ଼ି ଦିଅନ୍ତୁ, ମୋତେ ମାରନ୍ତୁ ବା ମୋତେ ଘୃଣା କରନ୍ତୁ, କିନ୍ତୁ ମୋ ପ୍ରାଣନାଥ କେବଳ ସେଇ ହେଇପାରିବେ, ମୁଁ ତାଙ୍କୁ ଛାଡ଼ି ଆଉ କୋଉଠିକି ଯାଇପାରିବିନି। ତମର କ'ଣ ହେଉଛି? ଟିକେ ଯଦି ପାଣିରୁ ଚୂନ ଘଷିଲ, ଚାଲ ଏ ସଙ୍ଗ ଛାଡ଼ି ସେ ସଙ୍ଗକୁ ଚାଲ। ଆର ଅର୍ଥ ଆମେ କେମିତି ଠାକୁରଙ୍କୁ ଭଲ ପାଇଲେ ତା ଭିତରେ ଗୋପୀ ଭାବରେ ଗୋପୀମାନେ କହିଛନ୍ତି, ଅସୁନ୍ଦର ସୁନ୍ଦର ଶେଖର ବା ଗୁଣେରି ବିହୀନ ଗୁଣହୀନ ବା ଦେଶୀ ମହିଷାତ କରୁଣାମ୍ବୁଧି ବା ମତ ପ୍ରାଣନାଥ ତ ଶହେ। ଅର୍ଥାତ୍ ସେ ଗୁଣହୀନ ହୁଅନ୍ତୁ ବା ଗୁଣରେ ବହୁତ ବଡ଼ ହୁଅନ୍ତୁ, ସେ ଲମ୍ପଟ ହୁଅନ୍ତୁ ତ କପଟିଆ ହୁଅନ୍ତୁ, ମୋର ଯାଏ ନାହିଁ। ମୁଁ ଥରେ ମୋ ହୃଦୟ ସିଂହାସନ ବସେ ମୋର ପ୍ରାଣନାଥଙ୍କୁ ମୁଁ କେବଳ ତାଙ୍କୁ ଜାବୁଡ଼ି ଧରିଛି ଶେଷ ପର୍ଯ୍ୟନ୍ତ, ତାଙ୍କୁ କେବେ ମୁଁ ଛାଡ଼ିକି ଯାଇପାରିବି ନାହିଁ। ଇଏ ହେଉଛି ଠାକୁରଙ୍କର ତତ୍ତ୍ୱ। ଆଜି ଠାକୁରଙ୍କ କଥା ବିଶେଷ କିଛି ମୋର କହିବାର ନାହିଁ, କେବଳ ମୋର ଅଶ୍ରୁରେ ତାଙ୍କର ପାଦ ଜଳକୁ କେବଳ ଏତିକି ମାତ୍ର ଧୋଇ ଧୋଇକି ଶେଷରେ ଏଇ ଅଭିବ୍ୟକ୍ତିଟି ପ୍ରକାଶ କରୁଛି। ଗୁରୁ ଧ୍ୟାନ ଏକ ମନେ କର ନିରନ୍ତର, ଧ୍ୟାନ ବଳେ ତାଙ୍କ ଜ୍ଞାନ ହୋଇବ ସଞ୍ଚାର। ଚାନ୍ତ ଚିନ୍ତା ଫଳେ ସଦା ତାଙ୍କ ରୂପ ଧ୍ୟାନେ, ସିଦ୍ଧି ବୀଜ ସୂର୍ଯ୍ୟ ପ୍ରକାଶିବ ଜ୍ଞାନେ। ଧ୍ୟାନ ମୂଳେ ଗୁରୁ ମୂର୍ତ୍ତି ରଖଟି ନିରତ, ଶ୍ରୀ ଗୁରୁ ଚରଣ ସେବା କର ବିରତ। ଗୁରୁ ଧ୍ୟାନ ଫଳେ ହୁଏ ସ୍ୱସ୍ୱରୂପ ଲାଭ, ଗୁରୁ ନାମର ମହିମା ଶୁଣ ହେ ରାଘବ। ଗୁରୁ ଏକ ଶବ୍ଦ ବୋଲି ନ ବୁଝିବ ରାମ, ଗୁରୁ ଏକ ମନ୍ତ୍ର ବୋଲି ବୁଝ ବିରାମ। ସାଧାରଣ ମନ୍ତ୍ର ଏହା ନୁହେଁ ରଘୁପତି, ମନ୍ତ୍ରରାଜ ବୋଲି ଏହା ବେଦ ଶାସ୍ତ୍ରେ ଖ୍ୟାତି। ପ୍ରକୃତ ମୁକ୍ତି ଯଦି କାମ୍ୟ ହୁଏ ତବ, ଶ୍ରୀ ଗୁରୁ ଆଶୟେ ତାହା ହୋଇବ ସମ୍ଭବ। ଗୁରୁ ଜ୍ଞାନ ଗୁରୁ ଧ୍ୟାନ ଗୁରୁ ଚିନ୍ତା ତାର, ଅନାୟସେ ତରେ ଯିବ ଭବ ପାରାବାର। ନିର୍ବିଚାରେ ଗୁରୁ ଆଜ୍ଞା ପାଳ ହେ ନିରତ, ଗୁରୁ ବାକ୍ୟ ସତ୍ୟ ବୋଧ ହେବ ବିରତ। ଏହାଟି ନିଷ୍କାମ କର୍ମ ଜାଣ ରଘୁପତି, ଏଥିରେ ବନ୍ଧନ ନାହିଁ ଘଟେ ମହାମୁକ୍ତି। କେତେ ବା କହିବି ନାମ ଶ୍ରୀ ଗୁରୁ ମହିମା, ପଞ୍ଚମୁଖେ ଗାଇ ଯାର ନ ପାଇଲେ ସୀମା। କଣ କରିବା ଠାକୁରଙ୍କ କଥା, ସେ କଣ୍ଠରେ ବସିଛନ୍ତି, ତାଙ୍କ କୃପା।